ମନ୍ଦିର ଆଗରେ ମାଡ଼ ଖାଇଲେ ଭକ୍ତ, ଭିତରେ କାନ୍ଦିଲେ ବଡ଼ ଠାକୁର। ମୋହନ ସରକାର ଉପରେ ଭକ୍ତ ଭଗବାନ ସଭିଙ୍କ ଅଭିଶାପ। ଅତ୍ୟାଚାର ସହୁଛନ୍ତି ଭକ୍ତ, ନାଟକ ଦେଖୁଛନ୍ତି ମୋହନ। ମହିଳା ଭକ୍ତଙ୍କ ଚରିତ୍ର ସଂହାର କଲେ ସେବକ। କୁନି ଝିଅ ଆଗରେ ଜଗା ଦୁଆରେ ବାପାକୁ ବାଡ଼େଇଲେ ପୋଲିସ। ଧର୍ମ ନାଁରେ ଖେଳ କରୁଛି ବିଜେପି ସରକାର। ପୁରୀରୁ ଲିଙ୍ଗରାଜ ସବୁଠି ପୂଜାରୀ ପୋଲିସ ଉତ୍ପାତ, ମୁହଁ ଖୋଲୁନି ସରକାର। ବିଜେପି ଅମଳରେ ଠାକୁର ଭକ୍ତ ସମସ୍ତେ ହେଉଛନ୍ତି ହନ୍ତସନ୍ତ। ଓଡ଼ିଆ ଅସ୍ମିତା ନାରା ଦେଇ ଶାସନକୁ ଆସିଥିବା ସରକାର ବର୍ଷକ ଭିତରେ କଲାଣି ହଜାରେ କାଣ୍ଡ। ଅସ୍ମିତା ବିସ୍ମିତା ହୋଇଥିବା ବେଳେ ଓଡ଼ିଆଙ୍କ ଆରାଧ୍ୟ ହେଉଛନ୍ତି ହୀନିମାନ। କେତେବେଳେ ବଡ଼ ଠାକୁର ରଥରୁ ଖସି ପଡ଼ୁଛନ୍ତି ତ ପୁଣି କେତେବେଳେ ଜାଗରରେ ବାଲି ଗାଣ୍ଠୁଏ ପକେଇ ପାରିଲେ ନାହିଁ ବୋଲି ଲିଙ୍ଗରାଜ ମହାଦୀପ ପଡ଼ୁ ପଡ଼ୁ ଅଳ୍ପକେ ବର୍ତ୍ତି ଯାଇଛି। ଧର୍ମ ସଂସ୍କୃତିକୁ ମୁଦ୍ଦା କରୁଥିବା ସରକାର ଅମଳରେ ସବୁଠୁ ଅଧିକ ଅବହେଳିତ ହେଉଛନ୍ତି ଭକ୍ତ। ଭକ୍ତଙ୍କ ପାଇଁ ସାମାନ୍ୟ ସୁବିଧା କରିପାରୁନି କି ଠାକୁରଙ୍କ ସେବା ଯୋଗାଇବାରେ ଏ ସରକାର ପୁରା ଫେଲ୍ ମାରିଛି ବୋଲି ଲୋକେ କହୁଛନ୍ତି। ପୁରୀରେ ଯେଉଁଭଳି ଭକ୍ତ ଡହଳ ବିକଳ ହେଉଛନ୍ତି ତାହା ସମସ୍ତଙ୍କୁ ବ୍ୟଥିତ କରିଥିବା ବେଳେ ଲିଙ୍ଗରାଜ ଏବଂ ବଡ଼ଦାଣ୍ଡରୁ ଏମିତି କିଛି ଘଟଣା ସାମ୍ନାକୁ ଆସିଛି ଯାହା ଓଡ଼ିଆଙ୍କ ବିଶ୍ୱାସ ତ ଭାଙ୍ଗୁଛି, ତା ସହ ଏ ଅପାରଗ ସରକାରର ମୁଖା ଖୋଲି ଦେଇଛି। ଲିଙ୍ଗରାଜ ମନ୍ଦିର ଆଗରେ ମହିଳା ଭକ୍ତ ଓ ସେବକ ଗାଳିଗୁଲଜ ହେଉଥିବା ସହ ପୁରୀ ପଶ୍ଚିମ ଦ୍ୱାରରେ ଭକ୍ତଙ୍କ ଉପରେ ପୋଲିସଙ୍କ ଜୁଲୁମ ଲୋକଙ୍କ ମନରେ ରାଗ ସୃଷ୍ଟି କରିଛି। ଲିଙ୍ଗରାଜଙ୍କ ଆଗରେ ପୂଜକ ମହିଳା ଭକ୍ତଙ୍କ ଚରିତ୍ର ସଂହାର କରୁଥିବା ବେଳେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ସେପଟେ ଟଙ୍କା ଦେଇପାରିଲେନି, ବଡ଼ଦାଣ୍ଡରେ କୁନି ଝିଅ ଆଗରେ ବାପା ଖାଇଲା ଡିହ। ଟଙ୍କା ପାଇଁ ପୋଲିସ ଆଉ ସେବକଙ୍କ ବ୍ୟବହାର ଯେତିକି ଘୃଣ୍ୟ, ତାଠୁ ଅଧିକ ନିନ୍ଦନୀୟ ଏ ସରକାରର ଅବ୍ୟବସ୍ଥା। ପ୍ରଶାସନରୁ ମନ୍ଦିର ସବୁଠି ଜଳ ଜଳ ହୋଇ ଦେଖାଦେଉଛି ବିଜେପି ସରକାରର ଅପାରଗତା ବୋଲି ଚର୍ଚ୍ଚା ହେଉଛି। ଏ ଚର୍ଚ୍ଚା କେତେଦୂର ସତ କେତେଦୂର ମିଛ ତାହା ଆପଣମାନେ ବିଚାର କରନ୍ତୁ। ଆଉ ଏ ଭିଡ଼ିଓ ଦେଖି ଆପଣମାନଙ୍କୁ କ'ଣ ଲାଗୁଛି, ଆପଣମାନଙ୍କର ମତାମତ ଆମକୁ ନିଶ୍ଚୟ ଜଣାନ୍ତୁ। ଆଉ ଗୋଟିଏ କଥା ଆମେ ଆପଣମାନଙ୍କୁ ଏଠି ପଚାରିବାକୁ ଚାହୁଁଛୁ ଯେ ପୁରୀ ବଡ଼ଦାଣ୍ଡ କଥା କୁହନ୍ତୁ, ପୁରୀ ମନ୍ଦିରର ସେବକଙ୍କ କଥା କୁହନ୍ତୁ ବା ଲିଙ୍ଗରାଜ ମନ୍ଦିରର ପୂଜାରୀଙ୍କ କଥା କୁହନ୍ତୁ, କ'ଣ ସେମାନେ ବ୍ରାହ୍ମଣ ବୋଲି ତାଙ୍କ ପାଇଁ କୌଣସି ଆଇନ କାନୁନ ନାହିଁ, ନା ସେମାନେ ଭଗବାନଙ୍କୁ ପୂଜା କରୁଛନ୍ତି ବୋଲି ତାଙ୍କ ପାଇଁ କୌଣସି ଦଣ୍ଡବିଧାନ ନାହିଁ? ବାରମ୍ବାର ବ୍ରାହ୍ମଣମାନଙ୍କର, ପୂଜାରୀମାନଙ୍କର, ସେବକମାନଙ୍କର ଏଭଳି ଜଘନ୍ୟ କାଣ୍ଡ ସାମ୍ନାକୁ ଆସୁଛି, ତାଙ୍କ ନାଁରେ ଅନେକ ପ୍ରକାରର ଅଭିଯୋଗ ଆସୁଛି, ହେଲେ ସେମାନଙ୍କ ବିରୁଦ୍ଧରେ କେବେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ସେମାନେ କ'ଣ ସରକାର ଆଇନ କାନୁନ ନୀତି ନିୟମଠୁ ପରେ କି? ଏନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଦର୍ଶକ ବନ୍ଧୁ, ଆମକୁ ଏକଥା ମଧ୍ୟ ଲେଖି ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,